ବିଜେପି ପ୍ରତିଷ୍ଠା ଦିବସ ଆଳରେ ଅସନ୍ତୁଷ୍ଟଙ୍କୁ ତୁଷ୍ଟୀକରଣ ଯୋଜନା। ଗଞ୍ଜାମ ଖଲିକୋଟ ନିର୍ବାଚନ ମଣ୍ଡଳୀ ବିଜେପିରେ ବଢ଼ୁଛି ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ପ୍ରତି ଅସନ୍ତୋଷ। କିଛି ପୁରୁଖା ଦଳୀୟ କର୍ମୀ ବିଧାୟକଙ୍କ ପ୍ରତି ବିମୁଖତା ପ୍ରଦର୍ଶନ କରୁଥିବା ବେଳେ ଏମାନଙ୍କୁ ସନ୍ତୁଷ୍ଟ କରିବାରେ ଲାଗି ପଡ଼ିଛନ୍ତି ଜିଲ୍ଲା ତଥା ରାଜ୍ୟ ବିଜେପି ସଂଗଠନ। ଆଜି ଏନେଇ ସ୍ପଷ୍ଟ ବାରି ହୋଇଥିଲା ଭାଟ କୁମରଡ଼ା ମଣ୍ଡଳରେ ବିଜେପିର ପ୍ରତିଷ୍ଠା ଦିବସ ପାଳନ କାର୍ଯ୍ୟକ୍ରମରେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ପ୍ରତିନିଧି କୋରାନାଥ ସ୍ୱାଇଁ ଯୋଗ ଦେଇଥିବା ବେଳେ ଏଥିରେ ମୁଖ୍ୟତଃ ବିଧାୟକଙ୍କ ବିରୋଧୀ ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ ମନାଇବା କାର୍ଯ୍ୟକ୍ରମ ରହିଥିଲା। ପାଳିତ ଏହି ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଶାରେ ବିଜେପି କିଭଳି କମ୍ ସମୟରେ ଲୋକଙ୍କ ଭଲ ପାଇବା ପାଇଛି, ତାକୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ସମଗ୍ର ଦେଶରେ ବିଜେପିର ଲୋକପ୍ରିୟତାକୁ ଦେଖି ଓଡ଼ିଶାବାସୀ ବିଜେପିକୁ ଶାସନ ଭାର ପ୍ରଦାନ କରିଛନ୍ତି। ଦୀର୍ଘ 24 ବର୍ଷ ପରେ ଓଡ଼ିଶାରେ ବିଜେପି ସରକାର ଆସିଛି ଏବଂ ବିଜେପି ସରକାରରେ ଲୋକଙ୍କ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି ଉପସ୍ଥିତ ନେତୃମଣ୍ଡଳୀ କର୍ମୀ ସମୂହଙ୍କୁ ଅନୁପ୍ରାଣିତ କରିଥିଲେ। ଏହାଛଡ଼ା ଖଲିକୋଟ ନିର୍ବାଚନ ମଣ୍ଡଳୀର ଭାଟ କୁମରଡ଼ା ମଣ୍ଡଳରେ ବିଜେପି କିଭଳି ଅଧିକ ଶକ୍ତିଶାଳୀ ହୋଇପାରିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ନିର୍ବାଚନ ମଣ୍ଡଳୀରେ କିଛି ବିଜେପି କର୍ମୀଙ୍କ ଅସନ୍ତୋଷ ଯୋଗୁଁ ସେମାନେ ବିଧାୟକଙ୍କୁ ବିରୋଧ କରି ଦଳରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାହା ହେବାକୁ ଦିଆଯିବ ନାହିଁ। କର୍ମୀଙ୍କ ମଧ୍ୟରେ ରହିଥିବା ଅସନ୍ତୋଷକୁ ଦୂର କରିବା ନିମନ୍ତେ ରାଜ୍ୟ ନେତୃବର୍ଗ ଯଥା ପଦକ୍ଷେପ ନେବାକୁ ଅବଗତ କରାଯାଇଥିବା ଏଥିରେ ଜଣାଇ ଦିଆଯାଇଥିଲା। ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ପ୍ରତି କିଛି କର୍ମୀଙ୍କ ମଧ୍ୟରେ ରହିଥିବା ଅସନ୍ତୋଷ ଯଥାଶୀଘ୍ର ଦୂର ହେବ ବୋଲି କହିଥିଲେ ବିଧାୟକଙ୍କ ପ୍ରତିନିଧି। ରାଜ୍ୟ ବିଜେପି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାରେ ଜନସାଧାରଣ କିଭଳି ସୁଫଳ ପାଇବେ, ସେ ନେଇ କର୍ମୀ ସମୂହ ଉଦ୍ୟମ ଦରକାର। ଯଦି କୌଣସି କର୍ମୀଙ୍କ କିଛି ଅସନ୍ତୋଷ କିମ୍ବା ଅଭିଯୋଗ ରହିଛି, ସେମାନେ ସିଧାସଳଖ ବିଧାୟକଙ୍କୁ ଭେଟି ସେ ସମ୍ପର୍କରେ କହିପାରିବେ ବୋଲି କହିଛନ୍ତି ବିଧାୟକଙ୍କ ପ୍ରତିନିଧି। ଭାଟ କୁମରଡ଼ା ମଣ୍ଡଳ ସଭାପତି ପ୍ରସନ୍ନ କୁମାର ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ ପଣ୍ଡା, ଭାଟ କୁମରଡ଼ା ପୂର୍ବତନ ସରପଞ୍ଚ ତଥା ସମିତି ସଭ୍ୟ ସୁରେନ୍ଦ୍ର ଚନ୍ଦ୍ର ଦାସ, ଯୁବ ସମାଜସେବୀ ସୁନୀଲ କୁମାର ଦାସ କାଳିଆ, ନିର୍ମଳ ଚନ୍ଦ୍ର ସାହୁ, ଇନ୍ଦ୍ର ନାହକ, ମାନସ ଗୌଡ଼, ଅନିଲ ନାହକ, ଜଗତ ପଣ୍ଡା, ଟୁଟୁ ପ୍ରଧାନ, ବାବୁ ନାହକ, ରମେଶ ନାହକ, ସୁରେଶ ପଣ୍ଡାଙ୍କ ସମେତ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।